ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଆମର ଏରିଆର ଫାର୍ଷ୍ଟ ଟପିକ୍ ଆମେ କମ୍ପ୍ଲିଟ୍ କରିଦେଇଛୁ, ଯେଉଁଟାକି କ'ଣ ଥିଲା? ପାରାବୋଲା, ହାଇପାରବୋଲା, ଇଲିପ୍ସ, ସର୍କଲ୍। ଏବେ ଆମେ ସେମ୍ ଏରିଆ ଫାଇଣ୍ଡ କରିବା, କିନ୍ତୁ କ'ଣ ଥିଲା? ଟ୍ରିଗ୍ନୋମେଟ୍ରି ଫଙ୍କସନ୍ର ଏରିଆ ଫାଇଣ୍ଡ କରିବା, ହେଲା। ଦେଖ ଷ୍ଟୁଡେଣ୍ଟ, ଟ୍ରିଗ୍ନୋମେଟ୍ରି ଫଙ୍କସନ୍ର ଏରିଆ କେମିତି ଫାଇଣ୍ଡ କରିବା? ତ ତା ଆଗରୁ ତୁମକୁ ୟା ଆଗରୁ ବି କୁହାହେଇଥିଲା, ଟ୍ରିଗ୍ନୋମେଟ୍ରି କ'ଣ ଫଙ୍କସନ୍ ଏରିଆ ଫାଇଣ୍ଡ କରିବା ଆଗରୁ ତା ଆଗରୁ ଆମକୁ କ'ଣ ଗ୍ରାଫ୍ ଦରକାର ହେଲା। ତ ଗ୍ରାଫ୍ ବନେଇବା ଆଗରୁ ଦେଖ ଷ୍ଟୁଡେଣ୍ଟ, ଏବେ ଆମେ ASTC ରୁଲ୍କୁ ଟିକେ ଦେଖିବା ଧ୍ୟାନ ସେ। 0, pi by 2, pi, 3 pi by 2। ଏଇଟା ତ ଜଣା student, all sine tan cos। କ'ଣ student? All sine, tan ଆଉ କସ୍। ଏବେ ଦେଖ ଷ୍ଟୁଡେଣ୍ଟ, ମୁଁ ଏହାର ଏବେ ଗ୍ରାଫ୍ ବନେଇବାକୁ ଯାଉଛି। ତ ଏଇଟା 0, ଏଇଟା ରହିଲା ଆମର ପାଇ ବାଇ 2, ଏଇଟା ପାଇ, ଏଇଟା ରହିଲା ଆମର 3 ପାଇ ବାଇ 2, ଏଇଟା ହେଉଛି ଆମର କ'ଣ ଷ୍ଟୁଡେଣ୍ଟ? 2 ପାଇ। ବୁଝିପାରିଲ ଷ୍ଟୁଡେଣ୍ଟ? ବୁଲି ବୁଲି 2 ପାଇ ହେଇଗଲା ଗୋଟେ ସର୍କଲ୍। ଏବେ ଦେଖ ଷ୍ଟୁଡେଣ୍ଟ ଗୋଟେ ଧ୍ୟାନ ସେ, 0ରୁ ନେଇକି ପାଇ ଯାଏଁ ସାଇନ୍ ଭ୍ୟାଲୁ ପୁରା ପଜିଟିଭ୍, ଏଠି ଅଲ୍ ପଜିଟିଭ୍, ଏଠି ସାଇନ୍ ପଜିଟିଭ୍। ତ 0ରୁ ନେଇକି ସାଇନ୍ ଅପ୍ ଟୁ ପାଇ ଯାଏଁ ପୁରା ପଜିଟିଭ୍, ପଜିଟିଭ୍ ମାନେ ଉପର ହାଫ୍ଟା। ତ ଇଏ ହେଲା ଆମର ଏରିଆ 1। ତ ୟାକୁ ମୁଁ କ'ଣ କନସିଡର କରୁଛି? ଏରିଆ 1। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ପାଇରୁ ନେଇକି 2 ପାଇ ଯାଏ ଏଠି ବି ସାଇନ୍ ନେଗେଟିଭ୍, ଏଠି ବି ସାଇନ୍ ନେଗେଟିଭ୍, ମାନେ ମୁଁ କହିପାରିବି ପାଇରୁ ନେଇକି 2 ପାଇ ଯାଏ ପୁରା ସାଇନ୍ଟା ହେଉଛି କ'ଣ? ନେଗେଟିଭ୍। ତ ପାଇରୁ ନେଇକି 2 ପାଇ ଯାଏ ସାଇନ୍ ହେଉଛି ପୁରା ନେଗେଟିଭ୍, ତ ନେଗେଟିଭ୍ ମାନେ ତଳେ ରହିବ। ତ ଏଇଟା ଏରିଆ 2। ତ ଷ୍ଟୁଡେଣ୍ଟ ବୁଝିପାରିଲ ଷ୍ଟୁଡେଣ୍ଟ, ଇଏ ହେଉଛି ଏରିଆ 1, ଇଏ ହେଉଛି ଏରିଆ 2। ଏବେ ଆମକୁ ଟୋଟାଲ ଏରିଆ ଫାଇଣ୍ଡ କରିବା ଅଛି, ତ ଫାର୍ଷ୍ଟ ଆମେ ଏରିଆ 1 ଫାଇଣ୍ଡ କରିବା, ତାପରେ ଏରିଆ 2 ଫାଇଣ୍ଡ କରିବା। ଏବେ ଷ୍ଟୁଡେଣ୍ଟ ଦେଖ, ଏରିଆ 1, ତ A1, ତ ଆମ ଫର୍ମୁଲା କ'ଣ ଥିଲା? ସେଇ integration of y dx, integration of y dx। ଏବେ ଏରିଆ 1ର ଲିମିଟ୍ ଦେଖ ଷ୍ଟୁଡେଣ୍ଟ, 0 ଟୁ ନେଇକି ପାଇ ଯାଏ, ତ 0 ଟୁ ପାଇ, ତ 0 ଟୁ ପାଇ y ହେଉଛି କେତେ ଆମର? Sin x dx। ତ sin ର ଇଣ୍ଟିଗ୍ରେସନ୍ କ'ଣ student? Minus cos x 0 to pi। ତ ମାଇନସ୍, ଚલો ଭ୍ୟାଲୁ ଷ୍ଟୁଡେଣ୍ଟ। ଏବେ ଦେଖ ଷ୍ଟୁଡେଣ୍ଟ, ଏରିଆ 1 ଉପରେ ଅଛି, ତ ଆମେ ଏଠି କ'ଣ ନେବା? ପଜିଟିଭ୍ ସାଇନ୍ ଆଜ୍ୟୁମ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, ଏବେ ଭ୍ୟାଲୁ ପୁଟ୍ କରିବା, cos pi minus cos 0, ତ ମାଇନସ୍ cos pi ହେଉଛି ଆମର ମାଇନସ୍ 1, cos 0 ହେଉଛି ଆମର 1। ତ ଫାଇନାଲି ଏଇଟା କେତେ ହେଲା? ମାଇନସ୍ 2, ମାଇନସ୍ ମାଇନସ୍ ପ୍ଲସ୍, ତ 2 ସ୍କୋୟାର ୟୁନିଟ୍। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ବାହାରିଲା ଆମର ଏରିଆ 1। ଏବେ ଷ୍ଟୁଡେଣ୍ଟ ଆମର ଏରିଆ 2 ଫାଇଣ୍ଡ କରିବା। ଏରିଆ 2 ତ ସେମ୍ ଲଜିକ୍। ଏବେ ଏରିଆ 2 ଆମର ପାଇରୁ ନେଇକି କେତେ ଯାଏଁ ଯାଇଛି ଷ୍ଟୁଡେଣ୍ଟ? ଲାଇସ୍ କରିଛି 2 ପାଇ ଯାଏଁ। ତ ପାଇରୁ ନେଇକି 2 ପାଇ ଯାଏଁ, ଆଉ ଏରିଆ 2 ତଳେ ଅଛି, ତ ମାଇନସ୍ y dx। ତ ବୁଝିପାରିଲ ଷ୍ଟୁଡେଣ୍ଟ? ତ ପାଇ ଠୁ ନେଇକି 2 ପାଇ ମାଇନସ୍ y, y ହେଉଛି କ'ଣ? Sin x dx। ତ ମାଇନସ୍, ଏବେ ଦେଖ ଷ୍ଟୁଡେଣ୍ଟ, ସାଇନ୍ର ଇଣ୍ଟିଗ୍ରେସନ୍ ସେଇ ମାଇନସ୍ cos x, ପାଇ ଟୁ ନେଇକି 2 ପାଇ। ଦେଖ ଷ୍ଟୁଡେଣ୍ଟ, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ତ କ'ଣ ରହିଲା? Cos x pi to 2 pi। ତ ଚલો ଷ୍ଟୁଡେଣ୍ଟ, ସେମ୍ ଫର୍ମୁଲା ପକାଇବା, upper minus lower, cos 2 pi minus cos pi। ତ cos 2 pi means cos 0, cos 0 ର value 1 minus cos pi ର value minus 1, ତ ମାଇନସ୍ ମାଇନସ୍, ତ ଟୋଟାଲ ହେଇଗଲା କେତେ? 2। ତ 2 ସ୍କୋୟାର ୟୁନିଟ୍। ଏବେ ଦେଖ ଷ୍ଟୁଡେଣ୍ଟ, ଟୋଟାଲ ଏରିଆ କ'ଣ ହେବ? ତେଣୁ କରିଦେଉଛି, total area is equal to A1 plus A2, ତ means 2 plus 2, sorry, 2 plus 2 is equal to କେତେ ହେଲା ଷ୍ଟୁଡେଣ୍ଟ? 4 ସ୍କୋୟାର ୟୁନିଟ୍। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ଆମର ଟୋଟାଲ ଏରିଆ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଟା ହେଉଛି sin x ର ଟୋଟାଲ ଏରିଆ। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ। ତ ନେକ୍ସଟ ଦେଖ, ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର sin x ଥିଲା, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆମେ cos x ର ଦେଖିବା। ତ ଫାର୍ଷ୍ଟ ସେମ୍ ଆମେ ଫାର୍ଷ୍ଟ ଗ୍ରାଫ ବନେଇବା। ତ ଷ୍ଟୁଡେଣ୍ଟ, ଏଇଟା 0, ଇଏ ହେଉଛି ପାଇ ବାଇ 2, ଏଇଟା ପାଇ, ଏଇଟା 3 ପାଇ ବାଇ 2, ଇଏ ହେଉଛି ଆମର 2 ପାଇ, ଏଇଟା ହେଉଛି 1। ଏବେ ଦେଖ ଷ୍ଟୁଡେଣ୍ଟ, cos 0, cos 0 କେତେ ଷ୍ଟୁଡେଣ୍ଟ? 1। ତ cos 0 1, ତ ଏଇଠୁ ଷ୍ଟାର୍ଟ ହେବ ଏତିକି ଯାଏଁ, ପାଇ ବାଇ 2 ଯାଏଁ। କାହିଁ ଦେଖ ଷ୍ଟୁଡେଣ୍ଟ, ଏଇଠି cos positive, ଏଇଠି all positive means cos positive। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଇଏ ହେଉଛି ଫାର୍ଷ୍ଟ, ଏଇଟା ହେଉଛି ଏରିଆ 1। ତ ଏରିଆ 1 ଆମର କୋଉଠୁ କେତିକି ଯାଏଁ ଲାଇସ୍ କଲା ଷ୍ଟୁଡେଣ୍ଟ? 0 ଟୁ ନେଇକି ପାଇ ବାଇ 2 ଯାଏଁ। ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ଏଇଠୁ ନେଇକି ଏତିକି ଯାଏଁ, ଏଇଟା ହେଉଛି ଏରିଆ 1। ମୁଁ ଦେଖ ଆଗକୁ କାହିଁ ଏକ୍ସଟେଣ୍ଡ କଲି? ଏଠି cos negative, ଏଠି cos negative, ମାନେ ପାଇ ବାଇ 2ରୁ ନେଇକି 3 ପାଇ ବାଇ 2 ଯାଏଁ cos ପୁରାଟା ହେଉଛି ନେଗେଟିଭ୍। ତ ପାଇ 2ରୁ ନେଇକି 3 ପାଇ ବାଇ 2 ଯାଏଁ cos ପୁରା ନେଗେଟିଭ୍, ତ ଏଇଟା ହେଉଛି ଏରିଆ 2। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ହେଉଛି A2। ଏବେ ନେକ୍ସଟ ଦେଖ ଷ୍ଟୁଡେଣ୍ଟ, 3 ପାଇ ବାଇ 2 ନେଇକି 2 ପାଇ ଯାଏଁ ଏ cos ହେଉଛି କ'ଣ? ପଜିଟିଭ୍। ତ ଆମେ ତାକୁ ଏମିତି କରିକି ଛାଡ଼ିବା, କାହିଁକି cos 2 pi ତ ଭ୍ୟାଲୁ ବି କେତେ ହେବ ଷ୍ଟୁଡେଣ୍ଟ? 1। ତ ଏଇଟା ହେଉଛି ଆମର ଏରିଆ 3। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ଆମର ଏରିଆ 3। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମର ଏରିଆ 1, ଏରିଆ 2, ଏରିଆ 3। ଚલો ଷ୍ଟୁଡେଣ୍ଟ, ଇଣ୍ଟିଗ୍ରେସନ୍ କରିବା ଇଣ୍ଡିଭିଜୁଆଲି। A1, ତ A1 0 2, ତ ଏରିଆ 1 0 2 ନେଇକି ପାଇ ବାଇ 2 ଯାଏ ଅଛି, ତ 0 2 ନେଇକି pi by 2 cos x dx। ଦେଖ ଷ୍ଟୁଡେଣ୍ଟ, ଏରିଆ 1 ଉପରେ ଅଛି, ତ ଆମେ ପ୍ଲସ୍ କନସିଡର କରିବା। ତ cos ର integration sin x 0 to pi by 2, ତ sin pi by 2 minus sin 0, ତ sin pi by 2 1 minus 0, ତ ଆନ୍ସର କେତେ ହେଲା? 1 square unit। ତ ଏଇଟା ଆମର କ'ଣ ବାହାରିଲା? ଏରିଆ 1। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଆମେ ଏରିଆ 2 ଫାଇଣ୍ଡ କରିବା। ଏରିଆ 2 କୋଉଠୁ ଷ୍ଟାର୍ଟ ହେଇଛି? ପାଇ ବାଇ 2 ରୁ ଷ୍ଟାର୍ଟ ହେଇଛି, 3 ପାଇ ବାଇ 2 ଯାଏଁ ଯାଇଛି, ହେଲା। ତ ପାଇ ବାଇ 2 ରୁ ଷ୍ଟାର୍ଟ ହେଇଛି, 3 ପାଇ ବାଇ 2 ଯାଏଁ ଯାଇଛି, ଆଉ ଏରିଆ 2 ତଳେ ଅଛି, ତ ମାଇନସ୍ cos x dx। ବୁଝିପାରିଲ ଷ୍ଟୁଡେଣ୍ଟ? ତ ମାଇନସ୍ cos ର integration sin x pi by 2 ରୁ ନେଇକି 3 ପାଇ ବାଇ 2 ଯାଏଁ, ତ ମାଇନସ୍, ଚାଲ ଷ୍ଟୁଡେଣ୍ଟ, ଭ୍ୟାଲୁ ପୁଟ୍ କରିବା, sin 3 pi by 2 minus sin pi by 2, ତ ମାଇନସ୍ sin 3 pi by 2 ହେଉଛି ମାଇନସ୍ 1, ଆଉ sin pi by 2 ହେଉଛି ଷ୍ଟୁଡେଣ୍ଟ 1, ତ ମାଇନସ୍ ମାଇନସ୍ ତ କେତେ ହେଉଛି? ମାଇନସ୍ 2 ଇଏ, ତ ଫାଇନାଲ୍ କେତେ ହେଲା? 2 ସ୍କୋୟାର ୟୁନିଟ୍। ବୁଝିପାରିଲେ ଷ୍ଟୁଡେଣ୍ଟ? ଏଇଟା କ'ଣ ହେଲା? ଏରିଆ 2। ଏବେ ଏରିଆ 3। ତ ଷ୍ଟୁଡେଣ୍ଟ, ଏଇଟା ମୁଁ ରଫ୍ କରିଦେଉଛି, ହେଲା। ଏବେ ଏରିଆ 3ଟାକୁ ଏଇଠି ସଲ୍ଭ କରିବା। ତ ଦେଖ ଷ୍ଟୁଡେଣ୍ଟ, ଏରିଆ 3, ତ ଏରିଆ 3 କୋଉଠୁ କେତେ ଲାଇସ୍ କରୁଛି? 3 ପାଇ ବାଇ 2 ରୁ 2 ପାଇ ଯାଏ। ତ 3 ପାଇ ବାଇ 2 ରୁ 2 ପାଇ, ଏଇଟା ଉପରେ ଅଛି, ତ ପଜିଟିଭ, cos x dx। ତ ଦେଖ ଷ୍ଟୁଡେଣ୍ଟ, cos x ର integration sin x 3 pi by 2 ରୁ ନେଇକି 2 ପାଇ, ତ ଭ୍ୟାଲୁ ପୁଟ୍ କର, sin 2 pi minus sin 3 pi by 2, sin 2 pi ତ ଆନ୍ସର କେତେ? 0, sin 3 pi by 2 ତ ମାଇନସ୍ 1, ତ ଫାଇନାଲ କେତେ ହେଲା ଷ୍ଟୁଡେଣ୍ଟ? 1, 1 ସ୍କୋୟାର ୟୁନିଟ୍। ଏବେ ଷ୍ଟୁଡେଣ୍ଟ, ଟୋଟାଲ ଏରିଆ କେତେ ହେବ? ଟୋଟାଲ ଏରିଆ ତ ଆମର କ'ଣ? A1, A2 plus A3। ତ A1 କେତେ ବାହାରିଛି ଷ୍ଟୁଡେଣ୍ଟ? 1, A2 ବାହାରିଛି 2, ଏଇଟା ବାହାରିଛି 1, ତ ଫାଇନାଲ କେତେ ହେଲା ଷ୍ଟୁଡେଣ୍ଟ? 4 ସ୍କୋୟାର ୟୁନିଟ୍। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ଥିଲା ଆମର cos x ର ଏରିଆ। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ ଷ୍ଟୁଡେଣ୍ଟ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, କ'ଣ ଦେଇଛି? Y is equal to sin 2x, limit କେତେ ଦେଇଛି? 0 to pi by 2 ଭିତରେ along x axis। ତ ମୁଁ ଆକୁ କ୍ୱେଶ୍ଚନ୍ ସିମ୍ପ୍ଲିଫାଏ ଫର୍ମରେ ଲେଖିଲି 0 to pi by 2। ତ ଦେଖ ଷ୍ଟୁଡେଣ୍ଟ, ୟାକୁ ନେଇକି ମୁଁ ଗୋଟେ ଟେବୁଲେସନ୍ କ୍ରିଏଟ୍ କରିଛି 0 to pi by 2। ତ ମୁଁ କ'ଣ କରିଛି? 0, pi by 12, pi by 6, pi by 4, pi by 3, pi by 2 along x axis ତାର ଭ୍ୟାଲୁ ଗୁଡ଼ା ସବୁ ପୁଟ୍ କରିଛି। ଏ ଭ୍ୟାଲୁକୁ ନେଇକି ସବୁ ଏଇଠି x ଜାଗାରେ ପୁଟ୍ କରିଛି, ତ ମୋତେ y ର ଭ୍ୟାଲୁ ମିଳିଲା। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ସେଇ ଭ୍ୟାଲୁକୁ ନେଇକି ମୁଁ ଗୋଟେ ଗ୍ରାଫ ପ୍ଲଟ୍ କରିଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତମେ ସେ ଭ୍ୟାଲୁକୁ ନେଇକି ଗ୍ରାଫ ପ୍ଲଟ୍ କରିବ। ଏବେ ମେନ୍ ପାର୍ଟ ଆସେ। ଦେଖ ଷ୍ଟୁଡେଣ୍ଟ, ଆମର ଏ କ୍ୱେଶ୍ଚିନ୍କୁ ଆସିବା। ଏବେ କ୍ୱେଶ୍ଚିନ୍ କ'ଣ? Integration of 0 to pi by 2, 0 to pi by 2 y dx। ତ 0 to pi by 2 y ହେଉଛି ଆମର sin 2x dx। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ sin 2x ର ଇଣ୍ଟିଗ୍ରେସନ୍ ଆମକୁ ଜଣା ଅଛି, minus cos 2x by 2, ତ by 2, 0 to pi by 2। ବୁଝିପାରିଲ ଷ୍ଟୁଡେଣ୍ଟ? ତ ମାଇନସ୍ 1 ବାଇ 2 ବାହାର କରିଦିଅ, cos 2x 0 to pi by 2। ଏବେ ଲିମିଟ୍ ପୁଟ୍ କର ଷ୍ଟୁଡେଣ୍ଟ, ମାଇନସ୍ 1 ବାଇ 2 ବାହାରେ ଅଛି, ତ upper minus lower, cos 2 into pi by 2 upper minus cos 2 into 0, ତ minus pi by 2, 2 2 cancel, ତ କ'ଣ ବଞ୍ଚିଲା? Cos pi minus cos 0, ତ minus 1 by 2, cos pi ହେଉଛି ମାଇନସ୍ 1, cos 0 ହେଉଛି 1, ତ ମାଇନସ୍ 1 ବାଇ 2, ଏଇଟା କେତେ ଷ୍ଟୁଡେଣ୍ଟ? ମାଇନସ୍ 2। ତ minus minus cancel, 2 2 cancel, ତ ଆନ୍ସର କେତେ ହେଲା? 1 ସ୍କୋୟାର ୟୁନିଟ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାର୍ଷ୍ଟ କ'ଣ କରିବ ଷ୍ଟୁଡେଣ୍ଟ? ଭ୍ୟାଲୁ ଦେଇଛି, ଭ୍ୟାଲୁ ହିସାବରେ ଗ୍ରାଫ ବନେଇବ, ଟେବୁଲ ବନେଇବ, ଟେବୁଲକୁ ନେଇକି ଗ୍ରାଫ ବନେଇବ, ତାପରେ ସେଇ ହିସାବରେ ଇଣ୍ଟିଗ୍ରେସନ୍ କରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ନେକ୍ସଟ ସେମ୍ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଅଛି। Y is equal to କ'ଣ ଦେଇଛି? 2 ପ୍ଲସ୍ cos x। କ'ଣ ଦେଇଛି? Y is equal to 2 plus cos x, ଆଉ ରେଞ୍ଜ କେତେ ଦେଇଛି? 0 to pi by 2। Means ଆମେ କ'ଣ ଲେଖିବା? Y is equal to କ'ଣ ଦେଇଛି? 2 ପ୍ଲସ୍ cos x, ଆଉ ରେଞ୍ଜ କେତେ ଦେଇଛି? 0 to pi by 2 close interval। ବୁଝିପାରିଲ ଷ୍ଟୁଡେଣ୍ଟ? ମାନେ x ର ଭ୍ୟାଲୁ 0 ରୁ ପାଇ ବାଇ 2 ଭିତରେ ରହିବ, ହେଲା। ଏବେ ଦେଖ ଷ୍ଟୁଡେଣ୍ଟ, ଏବେ x ର ଭ୍ୟାଲୁ ମୁଁ ଫାର୍ଷ୍ଟ 0 ପୁଟ୍ କଲି, ତ 0 ପୁଟ୍ କଲେ ଏଠି କ'ଣ ମିଳୁଛି ଷ୍ଟୁଡେଣ୍ଟ? Cos 0, ତ କେତେ ହେଉଛି ଷ୍ଟୁଡେଣ୍ଟ? 2 plus cos 0, cos 0 ହେଉଛି 1, ତ 2 ପ୍ଲସ୍ 1, ତ ଆନ୍ସର କେତେ ହେଉଛି ଷ୍ଟୁଡେଣ୍ଟ? 3।
ସେଇ ହିସାବରେ cos pi by 6, ତ cos pi by 6 put କରିବ, cos pi by 3 put କରିବ, cos pi by 2 put କରିବ। ତ ହିସାବରେ ୱାନ୍ ବାଇ ୱାନ୍ ତୁମେ କ'ଣ କରିବ ଷ୍ଟୁଡେଣ୍ଟ? ଟେବୁଲେସନଟା କ୍ରିଏଟ୍ କରିବ, ହେଲା ଷ୍ଟୁଡେଣ୍ଟ? ଏବେ ଦେଖ ଷ୍ଟୁଡେଣ୍ଟ, ତ ସେଇ ହିସାବରେ ଗ୍ରାଫ୍ ବନେଇବା, ହେଲା। ତ ଫାର୍ଷ୍ଟ କେତେ ଅଛି? 0 pi, 0 to 3, ତ ଏଇ ପଏଣ୍ଟ ହେବ 0 ଟୁ 3। ତାପରେ ପାଇ ବାଇ 6ରେ କେତେ ଷ୍ଟୁଡେଣ୍ଟ? 2.8। ତ 2.8 ମାନେ ଆପ୍ରୋକ୍ସିମେଟଲି 2 ଆଉ 3 ମଝିରେ ହେବ। ତ ଆପ୍ରୋକ୍ସିମେଟଲି ଏଇଠି 2.5। ତ 2.5 ଦେଖ ଷ୍ଟୁଡେଣ୍ଟ, ତ 2.8ଟାକୁ ମୁଁ ଟିକେ ଉପରକୁ ନେଇଯାଉଛି। ତ 2.8 ହେଉଛି ତୁମର ଏଇଠି, 2.5 ହେଉଛି 2 ଆଉ 3 ମଝିରେ। ଆଉ ପାଇ ବାଇ 2 ଯେତେବେଳେ ହେବ, ତା ଭ୍ୟାଲୁ କେତେ ହେଇଯିବ ଷ୍ଟୁଡେଣ୍ଟ? 2। ବୁଝିପାରିଲେ ଷ୍ଟୁଡେଣ୍ଟ? ତ ଏଇ ଲାଇନଟା ହେବ ତୁମର, ହେଲା ନା? ତ ଏଇ ହେଉଛି ଆମର ଏରିଆ, ବୁଝିପାରିଲେ ଷ୍ଟୁଡେଣ୍ଟ? ଚାଲ ଏବେ ଇଣ୍ଟିଗ୍ରେସନ୍ କରିକି ସଲ୍ଭ କରିବା ଆକୁ। ତ limit 0 to pi by 2 2 plus cos x dx, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଆକୁ ଇଣ୍ଡିଭିଜୁଆଲ କରିଦିଅ। 0 to pi by 2 2 dx, 0 to pi by 2 cos x dx। ତ 2x 0 to pi by 2 plus cos ର integration sin x 0 to pi by 2। ଚलो student, value put କରିବା। 2 pi by 2 minus 0, upper minus lower, sin pi by 2 minus sin 0, ବୁଝିପାରିଲ ଷ୍ଟୁଡେଣ୍ଟ? ତ କେତେ ହେଉଛି? 2 into pi by 2 minus 0, ତ pi by 2, 2 2 cancel, plus sin pi by 2 1 minus 0। ତ ଫାଇନାଲ କେତେ ହେଲା ଷ୍ଟୁଡେଣ୍ଟ? ପାଇ ପ୍ଲସ୍ 1। ତ ଏତିକି ଷ୍ଟୁଡେଣ୍ଟ ଆମର ଭ୍ୟାଲୁ। ଯଦି ଏକ୍ଜାକ୍ଟ ଭ୍ୟାଲୁ ଦେଖିବାକୁ ଯିବ, ପାଇର ଭ୍ୟାଲୁ 3.14 ପ୍ଲସ୍ 1, ତ 4.14 ସ୍କୋୟାର ୟୁନିଟ୍, ବୁଝିପାରିଲ ଷ୍ଟୁଡେଣ୍ଟ? ଏତିକି ହେଉଛି ଆମର ଭ୍ୟାଲୁ। ତ ଭିଡ଼ିଓ ପଜ୍ କରି ଲେଖିଦିଅ ଷ୍ଟୁଡେଣ୍ଟ। ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ତାପରେ ଏଇ ଟପିକକୁ ଏଣ୍ଡ କରିବା। ତ ଦେଖ ଷ୍ଟୁଡେଣ୍ଟ, ତ କ'ଣ ଦେଇଛି? Find the area bounded by the curve y is equal to sin square x। ତ ଲିମିଟ୍ କେତେ ଦେଇଛି? 0 to pi by 2। ତ ସେଇ ହିସାବରେ ମୁଁ ଭ୍ୟାଲୁ ପୁଟ୍ କରିଛି। 0 ପୁଟ୍ କଲେ କ'ଣ ମିଳୁଛି? 0। ପାଇ ବାଇ 6 ପୁଟ୍ କଲେ 1 by 4, pi by 4 put କଲେ 1 by 2, pi by 3 put କଲେ 3 by 4, pi by 2 put କଲେ କ'ଣ ଷ୍ଟୁଡେଣ୍ଟ? 1। ବୁଝିପାରିଲ? ତେବେ ଭ୍ୟାଲୁ ପୁଟ୍ କରିକି ଦେଖିବ। ଏବେ ଆମେ ଏରିଆ ଫାଇଣ୍ଡ କରିବା। ତ ଫର୍ମୁଲା କ'ଣ student? 0 to pi by 2, limit କେତେ ଦେଇଛି? 0 to pi by 2 y dx। ତ y ହେଉଛି ମୋର କ'ଣ? Sin square x dx, ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଏବେ 0 to pi by 2। ଦେଖ ଷ୍ଟୁଡେଣ୍ଟ, sin square x ର ଇଣ୍ଟିଗ୍ରେସନ୍ କରିହେବନି, ତ ତାକୁ ମୁଁ ବ୍ରେକ୍ କରିଦେଉଛି, 1 minus cos 2x by 2 dx। ତ 1 by 2 constant ବାହାର କରିଦେଲି। ତ କ'ଣ ବଞ୍ଚିଲା? Integration 0 to pi by 2 1 dx, 0 to pi by 2 cos 2x dx, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ ଷ୍ଟୁଡେଣ୍ଟ, ୟାକୁ ସଲ୍ଭ କରିବା। ତ ଦେଖ ଷ୍ଟୁଡେଣ୍ଟ, ୟାକୁ ସଲ୍ଭ କରିବା। ତ 1 by 2, ତ 1 ର ଇଣ୍ଟିଗ୍ରେସନ୍ ହେଉଛି x, 0 to pi by 2 minus cos 2x ର integration sin 2x by 2। ତ by 2 କୁ ମୁଁ ସାଇଡ଼୍ରେ ଲେଖୁଛି, 1 by 2 0 to pi by 2, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଷ୍ଟୁଡେଣ୍ଟ, ମୁଁ ଗ୍ରାଫଟା ଓମିଟ୍ କରିଦେଉଛି। ତ ଚାଲ ୟାକୁ ସଲ୍ଭ କରିବା। ତ 1 by 2 ରହିଲା ହୋଲ୍ରେ। ତ ଚାଲ ଷ୍ଟୁଡେଣ୍ଟ, ଏବେ କ'ଣ ପୁଟ୍ କରିବା? ଅପର ମାଇନସ୍ ଲୋଅର। ତ pi by 2 minus 0 minus 1 by 2, ଏଠି ଭ୍ୟାଲୁ ପୁଟ୍ କର student, sin 2 into pi by 2 minus sin 2 into 0, ବୁଝିପାରିଲ ଷ୍ଟୁଡେଣ୍ଟ? ତ 1 by 2 pi by 2 minus 0, ତ କେତେ student? Pi by 2 minus 1 by 2। ତ ଷ୍ଟୁଡେଣ୍ଟ, 2 2 କଟିଗଲା, ତ sin pi minus sin 2 into 0, ତ sin 0। ତ 1 by 2 pi by 2 minus 1 by 2 sin pi ହେଉଛି 0, sin 0 ବି 0, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାଇନାଲି ଏଇ ଟର୍ମଟା ପୁରା କ୍ୟାନସଲ୍ ହେଇଯାଉଛି, 0 ହେଇଯାଉଛି। 0 minus 0 0, 0 into anything ପୁରା 0। ତ କେତେ ରହିଲା? 1 by 2 into pi by 2। ତ ଫାଇନାଲି କେତେ ରହିଲା? Pi by 4 square unit, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା ଆମର କ'ଣ ଥିଲା? Trigonometry area. I hope student, ତୁମେ ଭିଡ଼ିଓ ଗୁଡ଼ା ବୁଝିପାରୁଥିବ। ଏମିତି ତୁମେ ଯଦି ତୁମ ଭିଡ଼ିଓ ରିଲେଟେଡ଼ କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ତୁମେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କର, ଲାଇକ୍ ଆଉ ସବସ୍କ୍ରାଇବ୍ କର। ଆଉ ଯଦି ତୁମକୁ କିଛି ଭିଡ଼ିଓ ଖରାପ ଲାଗୁଛି କି କ'ଣଟା ତୁମେ ଇମ୍ପ୍ରୁଭମେଣ୍ଟ ଚାହୁଁଛ, ତାହେଲେ ଆମକୁ କ'ଣ କମେଣ୍ଟ ଲେଖିକି ଆମକୁ ସଜେଷ୍ଟ କର କି ଏଇ ସବୁ ଚେଞ୍ଜେସ୍ ଆମେ ଚାହୁଁଛୁ। କାହିଁ ତୁମର କମେଣ୍ଟସ୍ ଆମେ ପାଇଲା ପରେ ଆମେ ସେଇ ହିସାବରେ ଆମେ କ'ଣ କରିବା? ଆମେ ଭିଡ଼ିଓକୁ ଚେଞ୍ଜ କରିବା। ତ thank you for watching, student.